Hi friends, welcome to my channel Divyansh Classes. ତ ସାଙ୍ଗମାନେ, ଆଜିର ଏଇ କ୍ଲାସ୍ରେ ଆମେ କିଛି ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ଦେଖିବା, ଛୋଟ ଛୋଟ ଛୋଟିଆ ଛୋଟିଆ ଟ୍ରିକ୍ସ। ଓକେ, ସେ ଟ୍ରିକ୍ସ ସାହାଯ୍ୟରେ କେମିତି ଆମେ ବାହାର କରିବା ଆନ୍ସର୍, ତାକୁ ଦେଖିବା। ତୁମମାନେ ସମସ୍ତେ ଜାଣିଛ, ଓଟିଇଟିରେ ଟୋଟାଲ୍ 30 ମାର୍କ ଇଂଲିଶ ପଡ଼ୁଛି, ଯେଉଁଥିରେ କି ତୁମର ପେଡାଗୋଜି 10 ଅଲରେଡ଼ି ସେଇଟା କଭର୍ ହେଇସାରିଛି ମାରାଥନରେ, ତୁମେ ଦେଖିପାରିବ। ପ୍ୟାସେଜ୍ 10, ପ୍ୟାସେଜ୍କୁ ତ ତୁମେ ମେଡ଼ିସିନ ପରି ସକାଳୁ ଗୋଟେ, ଇଭିନିଂରେ ଗୋଟେ ଡେଲି ପ୍ରାକ୍ଟିସ୍ କର, ତୁମର ପ୍ୟାସେଜ୍ ବି ହେଇଯିବ। ଆଉ ବାକି ରହିଲା ଇଂଲିଶ 10। ଓକେ, ସେ ଇଂଲିଶ 10ରୁ ଦେଖ, ଇଂଲିଶ 10କୁ ଯଦି ଆମେ ଭାଙ୍ଗିବା, ଆର୍ଟିକିଲରୁ ଆସୁଛି ଗୋଟେ 2 ମାର୍କ, ଓକେ, ପ୍ରିପୋଜିସନ୍ରୁ ଆସୁଛି ଗୋଟେ ଦୁଇଟା ମାର୍କ। ତାପରେ ଆର୍ଟିକିଲ୍ ପ୍ରିପୋଜିସନ୍ ଗଲା ପରେ ତୁମର ଆସୁଛି ପ୍ରୋନାଉନ୍ରୁ ଗୋଟେ ଦୁଇଟା ମାର୍କ ଆସୁଛି। ତାପରେ ଆଡ଼ଭାର୍ବରୁ ତୁମର ଗୋଟେ ଦୁଇଟା ମାର୍କ ଆସୁଛି। ତାପରେ ତୁମର ଆଡ଼ଜେକ୍ଟିଭରୁ ଗୋଟେ ଦୁଇଟା ମାର୍କ ଆସୁଛି। ତାପରେ ଟେନ୍ସରୁ କିଛି ଆସୁଛି ଗୋଟେ ଦୁଇଟା। ଏମିତି ତୁମର ଟୋଟାଲ୍ 10 ମାର୍କ ଆସୁଛି। ଓକେ, ତ ଏଇ 10 ମାର୍କରୁ ବୁଝି ହେଉଛି, ସର୍ଟ ସର୍ଟ ଟ୍ରିକ୍ ମାଧ୍ୟମରେ ମୁଁ ତୁମକୁ 10 ମାର୍କ କଭର୍ କରିଦେବି ଛୋଟିଆ ଛୋଟିଆ ଭିଡ଼ିଓ ମାଧ୍ୟମରେ। ଆଜି ଆମେ କଭର୍ କରିବା 2ରୁ 3 ମାର୍କ। ଓକେ, ଏ ଭିଡ଼ିଓରେ ଆମେ 2ରୁ 3 ମାର୍କ କଭର୍ କରିବା ଆଉ ସର୍ଟ ଟ୍ରିକ୍ ମାଧ୍ୟମରେ ଜାଣିବା ତାର ଆନ୍ସର୍। ସେଥିପାଇଁ ତୁମକୁ ମୁଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଆଣିଛି, ଦେଖିବ। ଠିକ୍ ଅଛି, ସେ କ୍ୱେଶ୍ଚନ୍ ପ୍ରତି ଇୟର୍ ରିପିଟ୍ ହେଉଛି, କିନ୍ତୁ ତାର ପରଫେକ୍ଟ ଆନ୍ସର୍ ତୁମେମାନେ ଯଦି ଜାଣିନ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ। ତାର ପରଫେକ୍ଟ ଆନ୍ସର୍ କେମିତି ବାହାର କରାଯାଏ, ତୁମକୁ ଆଜି ମୁଁ ଶିଖେଇଦେବି। ଓକେ, ଦେଖ, ସେଥିପାଇଁ ତୁମକୁ କ୍ୱେଶ୍ଚନ୍ ବି ଆଣିଛି ମୁଁ, ୟାର ମାନେ ୟୁଜ୍ ବି କହିଦେବି, ନୋ, ନେଭର, ନଟ୍ର କେଉଁ ମାନେ କାହାକୁ କେଉଁ ପୋଜିସନ୍ରେ ଆମେ ରଖିବା। ଠିକ୍ ଅଛି, ତାପରେ ଦେଖ, ଯେଉଁ ଜିନିଷଟି ଆଜି ମାନେ ଟାର୍ଗେଟ୍ କରିକି ମୁଁ ତୁମକୁ ଭିଡ଼ିଓ କରୁଛି, ସେଇ ଜିନିଷଟି ହେଲା ତୁମର ଏଇ 69 ନମ୍ବରରେ ଯେଉଁ ଦେଖୁଛ। ଠିକ୍ ଅଛି, ମାନେ ଯଦି ମଲ୍ଟିପୁଲ୍ ଆଡ଼ଜେକ୍ଟିଭ୍ ତୁମ ପାଖରେ ଅଛି, ଯେମିତିକି ଏଠି ଚାଇନିଜ୍, ଇଲେକ୍ଟ୍ରୋନିକ୍, ବ୍ୟୁଟିଫୁଲ୍ ତିନିଟା ଅଛି, ତ ଆକୁ ଆମେ କାହାକୁ କାହା ପରେ ରଖିବା? ଠିକ୍ ଅଛି, ଏହାର ସ୍ଥାନ କାହାର କେଉଁଠି, କିଏ ଆଗରେ ରହିବ, କିଏ ପଛରେ ରହିବ, ଏଇ ଜିନିଷଟି ତୁମକୁ ଆଜି ମୁଁ କହିଦେବି। ଓକେ, ତୁମର ଆଉ କେବେ ବି ଭୁଲ ହେବାର ଚାନ୍ସ ରହିବ ନାହିଁ। ଦେଖ, ପ୍ରତି ଇୟର୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଏଠି ବି ତୁମର ଆସିଛି ବ୍ଲୁ ପ୍ଲାଷ୍ଟିକ୍ ଜାପାନିଜ୍। ତ କିଏ କେଉଁଠି ରହିବ, କାହାର ସ୍ଥାନ କେଉଁଠି, ସେଇ ଜିନିଷଟି ଆମେ ଏଠି ଡିସ୍କସ୍ କରିନେବା। ଓକେ, ତା ସହିତ ଏଡ଼ଜେକ୍ଟିଭ୍ର ଏଇ ଦେଖ, ଏଠି ବି ତୁମର ଅଛି ସେଇ ସେମ୍ କ୍ୱେଶ୍ଚନ୍, ସେଇ ସେମ୍ ମାନେ ମଲ୍ଟିପୁଲ୍ ଆଡ଼ଜେକ୍ଟିଭ୍। ଓକେ, ମାନେ ପ୍ରତି ଇୟର୍ରେ ତୁମର ମଲ୍ଟିପୁଲ୍ ଆଡ଼ଜେକ୍ଟିଭ୍ ନେଇକରି କ୍ୱେଶ୍ଚନ୍ ଆସିଯାଉଛି। ବୁଝିହେଲା? ଠିକ୍ ଅଛି, ତାପରେ ଏ ଲଟ୍ ଅଫ୍, ତାପରେ little, the little, few little, ଏସବୁ ଆଲୋଚନା କରିବା। ଏଇ ପ୍ରିପୋଜିସନ୍ଟା ବି ତୁମକୁ କହିଦେବି, ପ୍ରୋନାଉନ୍ ବି କହିଦେବି। ଓକେ, ତ ଏଇ ସବୁ କ୍ୱେଶ୍ଚନ୍ ଦେଖିବ, ମୁଁ ତୁମକୁ କହିସାରିଲା ପରେ ତୁମେ ଆନ୍ସର୍ ଆପେ ଆପେ ଏଥର ଏଇ ରିଲେଟେଡ଼ ଯାହା ସବୁ ଆନ୍ସର୍ ଅଛି ନିଜେ ନିଜେ ବାହାର କରିପାରିବ। ବୁଝିହେଲା? କଣ୍ଡିସନାଲ୍ ସେଣ୍ଟେନ୍ସ ଯେଉଁ ତୁମେ ଫାଷ୍ଟରୁ ଦେଖିଲ, ତାକୁ ଆମେ ଆଉ ଗୋଟେ କ୍ଲାସ୍ରେ ଡିସ୍କସ୍ କରିବା। ଠିକ୍ ଅଛି, ୟାକୁ ଆମେ ଆଉ ଗୋଟେ କ୍ଲାସ୍ରେ ଡିସ୍କସ୍ କରିବା। ତା ସହିତ ମାନେ ଯେଉଁ ମିଶେଇକି, କାହାକୁ ମିଶେଇକି, ତା ସହିତ ଆମେ ମିଶେଇ ଦେବା ଯେଉଁ ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି, ପାଷ୍ଟ ପରଫେକ୍ଟ ଅଛି, ତାର କିଛି ରୁଲ୍କୁ ଆମେ ମିଶେଇ ଦେଇକି ଟେନ୍ସକୁ କଭର୍ କରିନେବା ଏକାଠି। ଓକେ, ତ ଆଜି ଆମେ ଆଡ଼ଜେକ୍ଟିଭକୁ ଦେଖିବା, ଗୋଟେ ଦୁଇଟା ମାର୍କ, ଯେମିତି ତୁମର ମାନେ ଆଉ ମିସ୍ ହେବନି, ପୁରା ପରଫେକ୍ଟ। ତୁମକୁ ମୁଁ 100% ଗ୍ୟାରେଣ୍ଟି ଦେବି, ତୁମେ 2ରୁ 3 ମାର୍କ ଏଇ ଗୋଟେ ଭିଡ଼ିଓରେ କଭର୍ କରିବ। ଓକେ, ବୁଝିହେଲା? ଗ୍ରାମାର ସେକ୍ସନରୁ। ଓକେ, ଦେଖ, ଯଦି ତୁମ ପାଖରେ ଏମିତି ମଲ୍ଟିପୁଲ୍ ଆଡ଼ଜେକ୍ଟିଭ୍ ଥିବା କ୍ୱେଶ୍ଚନ୍ ଆସେ, ତୁମେ କ'ଣ କରିବ? ସେଥିପାଇଁ ଦେଖ ପିଲେ, ମଲ୍ଟିପୁଲ୍ ଆଡ଼ଜେକ୍ଟିଭ୍ ପାଇଁ ଗୋଟେ ରୁଲ୍ ଅଛି। ସେଇ ରୁଲ୍ଟି ଏଇ ଦେଖ, ମନେ ପକାଅ ୟାକୁ, ଆଉ ମାନେ ସମସ୍ତେ ନୋଟ୍ କରିନିଅ, ଲେଖିନିଅ, ପୁରା ମାଇଣ୍ଡରେ ଫିଟିଂ କରିନିଅ। ଠିକ୍ ଅଛି, କ୍ୱାସ୍କୋମ୍ପ, ଏଇ ରୁଲ୍ଟିକୁ ତୁମେ ପୁରା ଖାତାରେ ଲେଖିନିଅ। ଓକେ, କ'ଣ ଏଇଟା ଦେଖ, କ୍ୟୁରେ ତୁମର ଆସିଲା ଫାଷ୍ଟ କ୍ୱାଲିଟି, ବୁଝି ହେଉଛି? ଏସ୍ରେ ଆସିଲା ସାଇଜ୍, ତାପରେ ଏରେ ଆସିଲା ତୁମର ଏଜ୍, ତାପରେ ଏସ୍ରେ ଆସିଲା ତୁମର ସେପ୍, ତାପରେ ସିରେ ଆସିଲା ତୁମର କଲର୍, ତାପରେ ଓରେ ଆସିଲା ତୁମର ଅରିଜିନ୍, ତାପରେ ଏମ୍ରେ ଆସିଲା ତୁମର ମେଟେରିଆଲ୍, ପିରେ ଆସିଲା ପର୍ପୋଜ୍। ଓକେ, ବୁଝିହେଲା? ତ ଏଇ ରୁଲ୍ଟିକୁ ଯଦି ତୁମେ ଫଲୋ କଲ, ତାହେଲେ ତୁମର ଆଉ ମଲ୍ଟିପୁଲ୍ ଆଡ଼ଜେକ୍ଟିଭ୍ ଜମା ବି ଭୁଲ ହେବ ନାହିଁ। ବୁଝି ହେଉଛି? ଦେଖ, ବହୁତ ଇଜି, ବହୁତ ଇଜି। ଖାଲି ଜଷ୍ଟ ତୁମେ ଯେଉଁମାନେ ଜାଣିନ, ଜାଣିବା ଦରକାର ଥିଲା ତୁମକୁ, ଯେଉଁଟାକି ମୁଁ ଭାବିଲି ଜଣାଇବା ଦରକାର, ତେଣୁକରି ଭିଡ଼ିଓଟି ପ୍ରସ୍ତୁତ କଲି। ଛୋଟ ଭିଡ଼ିଓ ହେବ, କିନ୍ତୁ ଜାଣିଲା ଭଳିଆ ଜିନିଷ ଆମେ ଶିଖିଲା ଭଳିଆ ଜିନିଷ ଆମେ ଶିଖିବା, ମାର୍କ ପାଇଲା ଭଳିଆ ଜିନିଷ ଆମେ ଶିଖିବା। ଓକେ, ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ସେଥିପାଇଁ ସମସ୍ତେ ଦେଖିବ। ଦେଖ, କ୍ୱାଲିଟି ଯଦି ଅଛି, ଯେଉଁ ଆଡ଼ଜେକ୍ଟିଭ୍ କ୍ୱାଲିଟିକୁ ଦର୍ଶାଉଛି, ଯେମିତି ବ୍ୟୁଟିଫୁଲ୍, ଠିକ୍ ଅଛି, ତାର କ୍ୱାଲିଟିକୁ ଦେଖାଉଛି, ତ ସେ କ୍ୱାଲିଟି ଦେଖାଉଥିଲେ ସେଟା ତାର ପ୍ଲେସ୍ ହେଲା ଫାଷ୍ଟ, ସେ ସବୁ ସର୍ବାଗ୍ରେ ରହିବ, ଫାଷ୍ଟରେ ରହିବ ସେ ଆଡ଼ଜେକ୍ଟିଭ୍। ଓକେ, ନେକ୍ସଟ ତୁମର ସାଇଜ୍ ବାଲା, ଯେମିତିକି ବିଗ୍, ସ୍ମଲ୍, ଠିକ୍ ଅଛି ନା ନାହିଁ? ଏମିତି ଯଦି ସାଇଜ୍କୁ ଦେଖାଉଛି, ତାର ପ୍ଲେସ୍ ହେଲା 2 ନମ୍ବର, ସେ ସେକେଣ୍ଡ ରହିବ। ଓକେ, ତାପରେ ଯଦି ତୁମକୁ ଏଜ୍ ଦେଖାଇଲା, ଏଜ୍ର ପ୍ଲେସ୍ କେଉଁଠି? 3 ନମ୍ବରରେ। ଠିକ୍ ସେମିତି ତୁମର ଯଦି ସେପ୍ ଦେଖାଇଲା, ସେପ୍ର ପ୍ଲେସ୍ ଯେମିତି ଓଭାଲ, ସାର୍କିଲ୍, ରେକ୍ଟାଙ୍ଗୁଲାର କି ତୁମର ଟ୍ରାଇଙ୍ଗଲ, ମାନେ ଟ୍ରାଇଙ୍ଗୁଲାର ଯେମିତି ବି ହଉ, ଠିକ୍ ଅଛି, ତାର ସାଇଜ୍ ଯଦି ସେପ୍କୁ ଦେଖାଉଛି, ଆକାରକୁ ଦେଖାଉଛି, ତାହେଲେ ତାର ସ୍ଥାନ କେଉଁଠି? 4ରେ।
କଲର୍କୁ ଯଦି ଦେଖାଇଲା, ତାର ସ୍ଥାନ ହେଉଛି 5ରେ, ଯେମିତି ପିଙ୍କ, ରେଡ଼୍, ବ୍ଲୁ, ବ୍ଲାକ୍, ଯାହା କିଛି ବି ହଉ। ଠିକ୍ ସେମିତି ଅରିଜିନ୍କୁ ଯଦି ଦେଖାଇଲା, ତାର ସ୍ଥାନ ହେଉଛି କ'ଣ? 6ରେ, ଯେମିତି ତୁମର ଇଣ୍ଡିଆନ୍, ଜାପାନିଜ୍, ଚାଇନିଜ୍, ଯାହା କିଛି ବି ହଉ। ଓକେ, ତାପରେ ଯଦି ମେଟେରିଆଲ୍, ଯେମିତି ଗୋଲ୍ଡ, ସିଲଭର ଆଉ କିଛି ବି ହେଲା, ଠିକ୍ ଅଛି ନା ନାହିଁ? ମେଟେରିଆଲ୍ ତୁମର 7ରେ ଆସିବ ଆଉ ପର୍ପଜ୍ ଆସିବ ତୁମର 8ରେ। ଓକେ, କ'ଣ ପାଇଁ କରାଯାଉଛି, ଯେମିତି ୱେଡ଼ିଂ ଏଠି ଅଛି। ଓକେ, ଠିକ୍ ଅଛି। ତ ୟାକୁ ଆମେ ଜଷ୍ଟ ଏତିକି ଏତିକି ଜିନିଷ ତୁମକୁ ମନେ ରଖିବାର ଅଛି, ମାନେ କିଏ ଆଗରେ ଆସିବ ଆଉ କିଏ ପଛରେ ଆସିବ, ତାର ପ୍ରୋସେସଟା ତୁମକୁ ମୁଁ କହିଦେଲି। ଦେଖ, କ୍ୱାଲିଟି ଫାଷ୍ଟ ଆସିବ, size second, age third, shape four, ଏଇ ଜିନିଷଟିକୁ ମନେ ରଖିବ ସେଥିପାଇଁ। ଓକେ, ତାପରେ 5ରେ ଆସିବ ତୁମର କଲର୍, 6ରେ ଆସିବ ଅରିଜିନ୍, ତାପରେ ଆସିବ ମେଟେରିଆଲ୍, ତାପରେ ଆସିବ ପର୍ପୋଜ୍। ଓକେ, ଏଇ ପ୍ରୋସେସ୍କୁ ଇଏ ସବୁବେଳେ ଫଲୋ କରିବ। ଠିକ୍ ଅଛି। ତ ଦେଖ example, she is a beautiful 25 years old Indian girl lady. ଦେଖ, ଏଠି ଦେଖ, ମାନେ ମୁଁ ସେକେଣ୍ଡ ଲେଖିଲି ସେଣ୍ଟେନ୍ସରେ, she is an Indian beautiful 25 years old lady. ଏଟା ମାନେ ସେଣ୍ଟେନ୍ସଟିକୁ ତୁମର କ'ଣ ଅଛି? ସମ୍ପୂର୍ଣ୍ଣ ରୂପରେ ଭୁଲ ଅଛି। କାହିଁକି ନା ଦେଖ, ଇଣ୍ଡିଆନ୍ କ'ଣ? ଇଣ୍ଡିଆନ୍ ଗୋଟେ ଅରିଜିନ୍, ଅରିଜିନ୍କୁ ଶୋ କରୁଛି। ଆଉ ଅରିଜିନ୍ର ପ୍ଲେସ୍ କେଉଁଠି ମୁଁ କହିଥିଲି? ଅରିଜିନ୍ ରହିବ ତୁମର କେଉଁଠି? 6 ନମ୍ବରରେ। ଠିକ୍ ଅଛି ନା ନାହିଁ? ଆଉ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ କ୍ୱାଲିଟିକୁ ଦେଖାଉଛି, ଇଏ ତୁମର 1ରେ ରହିବା ଦରକାର। ଠିକ୍ ଅଛି। ତାପରେ ଦେଖ, 25 ଏଜ୍କୁ ଦେଖାଉଛି, ଏଜ୍ ତୁମର 3ରେ ରହିବା ଦରକାର। କିନ୍ତୁ ଦେଖ, ଏଠି ତ ଆମର ଟୋଟାଲ୍ ସବୁ ଏଡ଼ଜେକ୍ଟିଭ୍ ନାହିଁ ଯେ ଆମେ ୟାକୁ 6, ତାକୁ 3, ତାକୁ 1, 2 ଏମିତି ରଖିବା। ଏଠି ଜଷ୍ଟ ତିନିଟା ଏଡ଼ଜେକ୍ଟିଭ୍ ଅଛି। କ'ଣ କ'ଣ? ଇଣ୍ଡିଆନ୍, ବ୍ୟୁଟିଫୁଲ୍, 25, ମାନେ ଏଜ୍କୁ। ଠିକ୍ ଅଛି। ମାନେ ଅରିଜିନ୍, କ୍ୱାଲିଟି ଆଉ ଏଜ୍, ଏ ତିନିଟି ଏଡ଼ଜେକ୍ଟିଭ୍ ଅଛି। ଏ ତିନିଟି ଏଡ଼ଜେକ୍ଟିଭ୍ ଭିତରୁ କେଉଁଟା ଫାଷ୍ଟ ମୋତେ କୁହ। ସବୁବେଳେ କେଉଁଟା ଫାଷ୍ଟ ତାକୁ ଦେଖିବ। କେଉଁଟା ଫାଷ୍ଟ ପିଲେ? କ୍ୱାଲିଟି ଫାଷ୍ଟ। ତ କ୍ୱାଲିଟି ଆଗ ରହିବ, ମାନେ ବ୍ୟୁଟିଫୁଲ୍ ଆଗ ରହିବ। ଠିକ୍ ଅଛି। ତାପରେ କିଏ? ଏ ତିନିଟା ଭିତରୁ ସେକେଣ୍ଡ କିଏ? ଏଜ୍ ସେକେଣ୍ଡ, ତ ଏଜ୍ ତାପରେ ଆସିଯିବ, ଯେମିତିକି 25 ଇୟର୍। ଠିକ୍ ଅଛି। ତାପରେ କେଉଁଟା ଅଛି? ତାପରେ ଅଛି ତୁମର ଅରିଜିନ୍। ତାପରେ ଅରିଜିନ୍ ଆସିଯିବ, ଯେମିତିକି ତୁମର ଇଣ୍ଡିଆନ୍। ବୁଝିହେଲା? ତ ଇଏ ଫାଷ୍ଟ ଆସିଲା, ଇଏ ସେକେଣ୍ଡ ଆସିଲା, ଇଏ ଥାର୍ଡ଼ ଆସିଲା। ଏବେ ହେଇଗଲା ଏଇଟା ରାଇଟ୍ ଆନ୍ସର୍। ବୁଝି ହେଉଛି ନା ନାହିଁ? ତ ଏଇ ପ୍ରୋସେସ୍କୁ ଫଲୋ କରିବ, କିଏ ଆଗ ଆସିବ, କିଏ ପରେ ଆସିବ। ତାପରେ ଆଉ ତୁମର ଗୋଟେ ବି କ୍ୱେଶ୍ଚନ୍ ଭୁଲ ହେବାର ଚାନ୍ସ ନାହିଁ। ଓକେ, ତ ତାପରେ ଦେଖ, ଏଠି ପୁଣି ସେମ୍ ଜିନିଷ, I bought a big beautiful gold wedding ring. ଠିକ୍ ଅଛି। ତ ଦେଖ, ଫାଷ୍ଟ ବିଗ୍ ଆସୁଛି, ତାପରେ ବ୍ୟୁଟିଫୁଲ୍ ଆସୁଛି, ତାପରେ ଗୋଲ୍ଡ ଆସୁଛି। ଏଇଟା କ'ଣ ପ୍ରୋସେସ୍କୁ ଫଲୋ କରୁଛି କି ନାଇଁ? ଫାଷ୍ଟ କିଏ ଆସିବ? କ୍ୱାଲିଟି ଆସିବ। ତେଣୁକରି ଫାଷ୍ଟ ବ୍ୟୁଟିଫୁଲ୍ ଆସିଲା। ତାପରେ କିଏ ଆସିବ? ସାଇଜ୍ ଆସିବ। ତେବେ କିଏ ଆସିଲା? ବିଗ୍ ଆସିଲା। ତାପରେ କିଏ ଆସିବ? ମେଟେରିଆଲ୍ ଆସିବ, ତ ଗୋଲ୍ଡ ଆସିଲା। ବୁଝିଲା? ତ ଏ ତିନି ଭିତରୁ ଫାଷ୍ଟ କିଏ ଆସିବାର ଅଛି? ବ୍ୟୁଟିଫୁଲ୍। ତାପରେ ସେ ମାନେ ଏ ତିନି ଭିତର କଥା କହୁଛି। ସେକେଣ୍ଡ କିଏ ଅଛି? ସାଇଜ୍ ଅଛି, ତ ବିଗ୍ ଆସିଲା। ତାପରେ ମେଟେରିଆଲ୍ ଆସିବ, ଗୋଲ୍ଡ ଆସିବ। ଏବେ ଯାଇକରି ତୁମର ସେଣ୍ଟେନ୍ସଟି କରେକ୍ଟ ହେବ। ବୁଝି ହେଉଛି? ତ ଏ ରିଲେଟେଡ଼ କ୍ୱେଶ୍ଚନ୍ ତୁମର ପ୍ରିଭିୟସ୍ରେ ଆସିଛି, ତୁମେମାନେ ସମସ୍ତେ ଜାଣିଛ। ଏତିକି ଜିନିଷ ଥିଲା ତୁମକୁ ଜଣାଇବାର। ତ ତାପରେ କ୍ୱେଶ୍ଚନ୍ ଆମେ ଦେଖିବା। He had a sharp big knife in his hand. ଦେଖ, ପ୍ରୋସେସ୍ ଫଲୋ କରୁନି, ସେକେଣ୍ଡ ପ୍ରୋସେସ୍ ଫଲୋ କରୁଛି, ତ ପାସ୍ ହେଲା। ବୁଝିହେଲା? ତାପରେ ଦେଖ, କନଫ୍ୟୁଜିଂ ଆଡ଼ଜେକ୍ଟିଭ୍ ଭିତରୁ କିଛି ତୁମକୁ କହିଦେଉଛି। ଫ୍ୟୁ ଆଣ୍ଡ ଲିଟିଲ୍, ଏ ଦୁଇଟି ଜିନିଷ ଅଛି ରେ ପିଲେ। ଫ୍ୟୁ ଆଉ ଲିଟିଲ୍ କାହାକୁ କେଉଁଥିରେ ୟୁଜ୍ କରିବ, ତାକୁ ବତେଇ ଦେଉଛି। ଦେଖ, ଯଦି ସେଣ୍ଟେନ୍ସରେ ତୁମର କାଉଣ୍ଟେବୁଲ୍ ନାଉନ୍ ଅଛି, ଠିକ୍ ଅଛି, ସବୁ ତୁମର କାଉଣ୍ଟେବୁଲ୍ ନାଉନ୍କୁ ଫଲୋ କରୁଛି ବା କାଉଣ୍ଟେବୁଲ୍ ନାଉନ୍ ଯେଉଁଟାକି ତୁମେ ଗଣି ପାରୁଛ, ସେଠି ତୁମେ ଫ୍ୟୁର ୟୁଜ୍ କରିବ। ଆଉ ଅନକାଉଣ୍ଟେବୁଲ୍ ନାଉନ୍ କ୍ଷେତ୍ରରେ ତୁମେ ଲିଟିଲ୍ର ୟୁଜ୍ କରିବ। ଓକେ, ଯେମିତିକି ଦେଖ, ପାଣି ହେଲା, ଚିନି ହେଲା କି ଆଉ କ'ଣ ହେଲା, ସବୁ ଯାହା କିଛି ବି ଅନକାଉଣ୍ଟେବୁଲ୍ ଅଛି, ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ତୁମେ କ'ଣ ୟୁଜ୍ କରିବ? ଅନକାଉଣ୍ଟେବୁଲ୍ ନାଉନ୍ କ୍ଷେତ୍ରରେ ସବୁବେଳେ ଲିଟିଲ୍କୁ ୟୁଜ୍ କରିବ ଆଉ କାଉଣ୍ଟେବୁଲ୍ ନାଉନ୍ କ୍ଷେତ୍ରରେ ସବୁବେଳେ ଫ୍ୟୁକୁ ୟୁଜ୍ କରିବ। ଓକେ, ଏ ଲିଟିଲ୍ ଆଉ ଫ୍ୟୁ କେସ୍ କ'ଣରେ ପିଲେ? ଏଠି ତିନିଟା ଜିନିଷ ଦେଖିବାକୁ ମିଳିବ: few, a few, the few, little, a little, the little. ତ କାହାର ମାନେ ୟୁଜ୍ କେଉଁଠି କରାଯାଏ, ତାକୁ ଦେଖ, ମୁଁ ତୁମକୁ କହିଦେଉଛି। ଯଦି ତୁମର କାଉଣ୍ଟେବୁଲ୍ ନାଉନ୍ ଅଛି ଆଉ ସେଣ୍ଟେନ୍ସଟି ନେଗେଟିଭ୍ ସେନ୍ସରେ ଅଛି, ମାନେ ନକାରାତ୍ମକ ହିସାବରେ ତାକୁ ବ୍ୟବହାର କରାଯାଇଛି, ସେଠି ତୁମେ ଓନ୍ଲି ଫ୍ୟୁର ୟୁଜ୍ କରିବ। ଓକେ, ଠିକ୍ ସେମିତି ଯଦି ଅନକାଉଣ୍ଟେବୁଲ୍ ନାଉନ୍ ଅଛି ଆଉ ନେଗେଟିଭ୍ରେ ବ୍ୟବହାର ହୋଇଛି, ସେଠି ତୁମେ ବ୍ୟବହାର କରିବ ଓନ୍ଲି ଲିଟିଲ୍। ଓକେ, ଯଦି କାଉଣ୍ଟେବୁଲ୍ ନାଉନ୍ରେ ଅଛି ଆଉ ପଜିଟିଭ୍ ସେନ୍ସରେ କିଛି ମାତ୍ରାକୁ ବୁଝାଇବା ପାଇଁ ବ୍ୟବହାର କରାଯାଇଛି, ତୁମେ ଏ ଫ୍ୟୁ ବ୍ୟବହାର କରିବ। ଆଉ ଅନକାଉଣ୍ଟେବୁଲ୍ ଯଦି ନାଉନ୍ରେ ଅଛି ଆଉ କିଛି ମାତ୍ରାର ମାନେ ସୂଚିତ କରାଉଛି, ତାହେଲେ ତୁମେ ଏ ଲିଟିଲ୍ ବ୍ୟବହାର କରିବ। ଅନକାଉଣ୍ଟେବୁଲ୍ ପାଇଁ ସବୁବେଳେ ଲିଟିଲ୍ ଆଉ କାଉଣ୍ଟେବୁଲ୍ ପାଇଁ ସବୁବେଳେ ଫ୍ୟୁ। ଏ ଦୁଇଟି ଜିନିଷ ମନେ ରଖିବ। ଓକେ, ତାପରେ ସବୁ କିଛି ଯାହା ଥିଲା ଟୋଟାଲ୍ ସବୁ ପାଇଁ ଯଦି ମାନେ କହିଛି କାଉଣ୍ଟେବୁଲ୍ ନାଉନ୍ରେ, ଦ ଫ୍ୟୁ ଲଗେଇବ। ଠିକ୍ ସେମିତି ଅନକାଉଣ୍ଟେବୁଲ୍ ନାଉନ୍ରେ ଯଦି ସବୁ କିଛି କଥା କହିଛି, ସେଠି ବି ଦ ଲିଟିଲ୍ ଲଗେଇବ। ଓକେ, ଏତିକି ଜିନିଷ, କନଫ୍ୟୁଜ୍ ହେବାର କିଛି ନାହିଁ। ଦେଖ, କ୍ୱେଶ୍ଚନ୍ କଲେ ତୁମେ କ୍ଲିୟର ହେଇଯିବ। She can't prepare coffee for you because there is dash milk left. ଦେଖ, ମିଲ୍କ କଥା କହିଛି, ତ ଏଇଟା ମିଲ୍କଟା କ'ଣ ହେବ ତୁମର? ଅନକାଉଣ୍ଟେବୁଲ୍ ହେବ। ଅନକାଉଣ୍ଟେବୁଲ୍ ହଁ ନା ନାହିଁ? ତ ଏଠି କ'ଣ ୟୁଜ୍ କରିବ? Little milk. ବୁଝି ହେଉଛି? ତ ଏଠି ଲିଟିଲ୍ ୟୁଜ୍ ହେବ। କିଏ ୟୁଜ୍ ହେବ ରେ ପିଲେ? ଲିଟିଲ୍ ୟୁଜ୍ ହେବ। କାହିଁକି? ଦେଖ, ମୁଁ ଫାଷ୍ଟରୁ କହିଛି କେଉଁଥିରେ ଲିଟିଲ୍ ୟୁଜ୍ ହେବ। ନେଗେଟିଭ୍ ସେନ୍ସରେ ଯଦି ତୁମର ବାକ୍ୟଟି ଅଛି, ନକାରାତ୍ମକ ବାକ୍ୟ ଅଛି, ଠିକ୍ ଅଛି ନା ନାହିଁ? ମାନେ ନା ବରାବର ଅଛି, ଠିକ୍ ଅଛି। ତ ସେଠି କ'ଣ ୟୁଜ୍ କରିବ ନା ତୁମେ ଲିଟିଲ୍କୁ ୟୁଜ୍ କରିବ ଯଦି ଅନକାଉଣ୍ଟେବୁଲ୍। କାଉଣ୍ଟେବୁଲ୍ ହେଲେ ତୁମେ ଫ୍ୟୁ। ବୁଝିହେଲା? ଏତିକି ଜିନିଷ ଜାଣିବାର ଅଛି। ତ ଏଠି କାଣ୍ଟକୁ ଦେଖି ତୁମେ ଜାଣିଲ ଏଟା ନେଗେଟିଭ୍ରେ ଅଛି, ମାନେ ନକାରାତ୍ମକ ଭାବ ପ୍ରକାଶ କରୁଛି, ନା ବରାବର କହୁଛି। ବୁଝିହେଲା? ତେଣୁକରି ତୁମେ ଲିଟିଲ୍କୁ ୟୁଜ୍ କଲ। ଓକେ, ତାପରେ ଦେଖ, a little knowledge is a dangerous things। ଅର୍ଥାତ୍ ନଲେଜ୍, ସେ ଭିତରୁ କିଛି ନଲେଜକୁ ସୂଚାଉଛି। ଆଉ ନଲେଜଟା ତୁମର ସବୁବେଳେ ଅନକାଉଣ୍ଟେବୁଲ୍ ନାଉନ୍, ସେଥିପାଇଁ ଏଠାରେ କ'ଣ ହେଇଗଲା ନା ଏ ଲିଟିଲ୍ ହେଇଗଲା। ବୁଝିହେଲା? The doctor advise me to rest for a few days. Days ଦିନଟା ତୁମର କାଉଣ୍ଟେବୁଲ୍ ଆସିଯିବ। ତ କାଉଣ୍ଟେବୁଲ୍ ମାନେ କିଛି ଦିନ ତୁମକୁ ରେଷ୍ଟ କରିବା ପାଇଁ କହିଛି ଡକ୍ଟର, ତ ଏ ଫ୍ୟୁ ହେବ ଏଠି, ଏ ଲିଟିଲ୍ ହେବ ନାହିଁ। ଠିକ୍ ଅଛି। ତାପରେ the little water I kept for you, the little water I kept for you has been finished by them. ଏଠି ଲିଟିଲ୍ ୱାଟର କାହିଁକି, ଦ ଲିଟିଲ୍ କାହିଁକି ହେଲା ରେ ପିଲେ? ୱାଟର ତ ଜାଣିଲ ଅନକାଉଣ୍ଟେବୁଲ୍, ଲିଟିଲ୍ ଆସିବ। ଦ ଲିଟିଲ୍ କାହିଁକି ହେଲା? ଯାହା ଥିଲା ସବୁ କିଛି, ମାନେ ମୁଁ ଯାହା ରଖିଥିଲି ସବୁ ଫିନିଶ୍ ହେଇଗଲା ତା ଦ୍ୱାରା, ହଁ ନା ନାହିଁ? ତ ଏଠି ସବୁ ମାନେ ସବୁ ଯଦି ମାନେ ବୁଝାଉଛି, ଟୋଟାଲ୍ କ୍ଷେତ୍ରକୁ ଯଦି ବୁଝାଉଛି, ଟୋଟାଲ୍ ଯାହା ଥିଲା ସବୁ କିଛି ପାଇଁ ଯଦି ସେନ୍ସଟା ତୁମକୁ ମାନେ ହିଣ୍ଟସ୍ ଦେଉଛି, ତେବେ କ'ଣ କରିବ ନା ତୁମେ ଦ ଲିଟିଲ୍ ଲଗାଇବ। ଆଉ ଯେତିକି ଅଛି ସେଥିରୁ ଯଦି କିଛି ଅଂଶକୁ ବୁଝାଉଛି, ତେବେ ସେଥିପାଇଁ ତୁମେ ଏ ଲିଟିଲ୍ର ବ୍ୟବହାର କରିବ। ଓକେ, ଏତିକି ଜିନିଷ ତୁମକୁ ବୁଝିବାର ଥିଲା। ଠିକ୍ ଅଛି। ତାପରେ ଦେଖ, ଏ ରିଲେଟେଡ୍ କ୍ୱେଶ୍ଚନ୍ ଆମେ ବର୍ତ୍ତମାନ କରିବା। ଓକେ, ଦୁଇଟା ଜିନିଷ ତୁମକୁ କହିଲି ମୁଁ, ସେ ମାନେ ରିଲେଟେଡ୍ କ୍ୱେଶ୍ଚନ୍ ଆମେ ଦେଖିବା। ଏଠି ଦେଖ, ଏଠି ଗୋଟେ ସେଣ୍ଟେନ୍ସ ଅଛି, କେଉଁଟା ଆକ୍ସେପ୍ଟେବୁଲ୍ ବୋଲି କହିଛି। ତ ଦେଖ ପିଲେ, ଯଦି ତୁମକୁ ନେଗେଟିଭ୍ ସେଣ୍ଟେନ୍ସ ଦିଏ, ସବୁବେଳେ ଧ୍ୟାନ ରଖିବ, ନେଗେଟିଭ୍ ସେଣ୍ଟେନ୍ସ ତିନିଟା ଜିନିଷକୁ ନେଇ ମାନେ ପ୍ରସ୍ତୁତ ହେଇପାରେ: ନୋ, ନେଭର ଏବଂ ନଟ୍। ବୁଝିହେଲା? ଏ ତିନିଟାକୁ ନେଇକି ନେଗେଟିଭ୍ ସେଣ୍ଟେନ୍ସ ତୁମର ତିଆରି ହେଇଥାଏ। ଓକେ, ତ ଏ ତିନିଟାର ସ୍ଥାନ କେଉଁଠି ପିଲେ, ସେଇ ଜିନିଷଟି ମୁଁ ତୁମକୁ କହିଦେଉଛି, ତାପରେ ଆନ୍ସର୍ ଆପେ ବାହାର କରିପାରିବ। ନୋର ବ୍ୟବହାର ସବୁବେଳେ ପିଲେ ସେଣ୍ଟେନ୍ସର ଷ୍ଟାର୍ଟିଂରୁ ହୋଇଥାଏ। ଠିକ୍ ଅଛି। ନୋର ବ୍ୟବହାର ସବୁବେଳେ ସେଣ୍ଟେନ୍ସର ଷ୍ଟାର୍ଟିଂରୁ ହୋଇଥାଏ। ବୁଝିହେଲା? ମାନେ ସମସ୍ତେ ନୋଟ୍ କରିନିଅ। ତାପରେ ନଟ୍ର ବ୍ୟବହାର ଥାର୍ଡ଼ ପ୍ଲେସ୍ରେ ହେଇଥାଏ। ତୁମେ ପ୍ରତ୍ୟେକ ସେଣ୍ଟେନ୍ସ ଯେଉଁଠି ବି ତୁମେ ଦେଖିବ, ଯଦି ନଟ୍ ବ୍ୟବହାର ହେଇଛି, ଥାର୍ଡ଼ ପ୍ଲେସ୍ରେ ହିଁ ତାର ବ୍ୟବହାର ହେବା ଦରକାର। ବୁଝିହେଲା? ଥାର୍ଡ଼ ପ୍ଲେସ୍ରେ ହିଁ ଏହାର ବ୍ୟବହାର ହେବା ଦରକାର। ଠିକ୍ ଅଛି, ନୋଟ୍ କରିନିଅ ସମସ୍ତେ। ସେଣ୍ଟେନ୍ସର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, 3 ନମ୍ବର ସ୍ଥାନରେ ହିଁ ତୁମର ନଟ୍ ରହିବ ଯଦି ରହିବ। ଓକେ, ଆଉ ଫାର୍ଷ୍ଟ ପୋଜିସନରେ ଯଦି ରହିବ, ନୋ ରହିବ। 3 ନମ୍ବର ପ୍ଲେସ୍ରେ ରହିଲେ ନଟ୍ ରହିବ। ଏବଂ ଏଠି ଆଉ ଗୋଟେ ଜିନିଷ ଆସିଲା ନେଭର। ନେଭରର ଜାଗା କେଉଁଠି? ନେଭରର ଜାଗା ହେଲା ସବୁବେଳେ ଯେଉଁ ମେନ୍ ଭାର୍ବ ଅଛି, ବୁଝି ହେଉଛି ନା ନାହିଁ? ଯେଉଁ ମେନ୍ ଭାର୍ବ ଅଛି, ସେ ମେନ୍ ଭାର୍ବର ପାଖରେ ହେଉଛି ନେଭରର ଜାଗା ସବୁବେଳେ। ବୁଝିହେଲା? ମେନ୍ ଭାର୍ବର ପାଖରେ ହିଁ ସବୁବେଳେ ରହିବ, ମାନେ ମେନ୍ ଭାର୍ବର ପୂର୍ବରୁ ରହିବ। ପାଖରେ କହିଲେ ପରେ ନୁହେଁ, ମେନ୍ ଭାର୍ବର ପୂର୍ବରୁ ରହିବ। ଓକେ, ତ ଦେଖ, ଏଠି ଫାର୍ଷ୍ଟ ଦେଖ, ମେନ୍ ଭାର୍ବ କେଉଁଟା ଆମର? ଗୋ, ଗୋଜ୍, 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 ହଁ ନା ନାହିଁ? ତ ଏଠି ଦେଖ, ମେନ୍ ଭାର୍ବ ପାଖରେ ନେଭର ଅଛି, କିନ୍ତୁ ଏଠି ପୁଣି not ବି ଅଛି। ତ not ଆଉ ନେଭର ଦୁଇଟା ଯାକ ଗୋଟେ ସେଣ୍ଟେନ୍ସ ତୁମର କେମିତି ହେବ? ତ ଫାର୍ଷ୍ଟ ତ ତୁମର କ୍ୟାନସେଲ୍ ହେଲା। ବୁଝି ହେଉଛି? ତ ଏଠି ଦେଖ, ଏଠି ତ ନେଭର ଫାର୍ଷ୍ଟରେ ଦେଇଛି। ମୁଁ କ'ଣ କହୁଛି? ଯଦି ନେଭର ଥିବ ତାହେଲେ ସେଇଟା ମେନ୍ ଭାର୍ବ ଆଗରେ ରହିବ, ଫାର୍ଷ୍ଟରେ ରହିବ ନାହିଁ। ଫାର୍ଷ୍ଟରେ ରହିଲେ କିଏ ରହିବ? ନୋ ରହିବ। ଠିକ୍ ଅଛି, ବୁଝିହେଲା? ତ ଏଇଟା ବି ତୁମର ଭୁଲ ହେଲା। ତାପରେ ଦେଖ, 3 number sentence, he never goes to school. Goes ଅଛି ମେନ୍ ଭାର୍ବ, ତାପରେ ଅଛି ତା ଆଗରେ ନେଭର। ତ ସେଣ୍ଟେନ୍ସଟି ତୁମର ପୁରା କରେକ୍ଟ ହେବ। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି କିଏ ମାନେ ବୁଝିପାରିଲ ନାହିଁ, ତାହେଲେ ମୋତେ କହିବ କମେଣ୍ଟରେ, ମୁଁ ଆଉଥରେ ତାକୁ ଅଦର ଭିଡ଼ିଓରେ ଡିସ୍କସ୍ କରିଦେବି। ଓକେ, ଏବେ ଆସିଲା ଆମେ ଯେଉଁ ଆଡ଼ଜେକ୍ଟିଭ୍ ଶିଖିଥିଲେ, ସେ ଆଡ଼ଜେକ୍ଟିଭ୍ର ୟୁଜ୍। ବୁଝିହେଲା? ତୁମକୁ ଯେଉଁ କହିଥିଲି କ୍ୱାସ୍କମ୍ପ, ସେଇ ରିଲେଟେଡ୍ କ୍ୱେଶ୍ଚନ୍ ତୁମର ବର୍ତ୍ତମାନ ଆସିଗଲା। ଓକେ, ଏଭ୍ରି ଇୟର୍ରେ ତୁମେ ଏଠୁ କ୍ୱେଶ୍ଚନ୍ ଦେଖିବାକୁ ପାଇବ। ଓକେ, ଦେଖ, ତୁମକୁ କ'ଣ କହିଥିଲି ଫାଷ୍ଟ? ଦେଖ, ମନେ ପକାଅ କ୍ୟୁ କଥା, କ୍ୱାଲିଟି। କ୍ୱାଲିଟି ଏଠି କେଉଁଟା ପିଲେ? ପୁରା ଯେଉଁଟା ମୁଁ କହିଥିଲି ସେଇ ଜିନିଷ ଗୁଡ଼ାକ ଏଠି ଅଛି। କ୍ୱାଲିଟିକୁ କିଏ ଦେଖାଉଛି, ସେ ଆଗରେ ରହିବ। କ୍ୱାଲିଟି ଅର୍ଥାତ୍ ବ୍ୟୁଟିଫୁଲ୍। ତ ଏଠି ଫାଷ୍ଟ ରହିଲା କିଏ? ବ୍ୟୁଟିଫୁଲ୍। ବୁଝିହେଲା?
ଫାର୍ଷ୍ଟ ରହିଲା ବ୍ୟୁଟିଫୁଲ୍। ତାପରେ ଦେଖ, ତାପରେ ଦୁଇଟା ଜିନିଷ ଅଛି, ଚାଇନିଜ୍ ଆଉ ଇଲେକ୍ଟ୍ରୋନିକ୍। ଚାଇନିଜ୍ ଆଉ ଇଲେକ୍ଟ୍ରୋନିକ୍। ଚାଇନିଜ୍ ମାନେ କ'ଣ? ମନେ ପକାଅ, ଇଣ୍ଡିଆନ୍ ଅରିଜିନ୍। ଅରିଜିନ୍କୁ ଦେଖାଇବା ପାଇଁ ଆମେ ମାନେ ଅରିଜିନ୍ଟା ତୁମର କେଉଁ ପ୍ଲେସ୍ରେ ଥିଲା? ଠିକ୍ ଅଛି, ଅରିଜିନ୍ଟା କେଉଁ ପ୍ଲେସ୍ରେ ଥିଲା? ମାନେ ଇଲେକ୍ଟ୍ରୋନିକ୍ ଆଗରୁ ଥିଲା ନା ପରେ ଥିଲା? ମେଟେରିଆଲର ଆଗରୁ ଥିଲା ନା ପରେ ଥିଲା? ସେଇ ଜିନିଷଟିକୁ ମନେ ପକାଅ। ଦେଖ, ଏଠି ଯେମିତି ବ୍ୟୁଟିଫୁଲ୍ ଆଗରୁ ଆଇଲା, ତୁମେ ଯଦି ମାନେ ଏଯାଏ ଯେଉଁମାନେ ବି ଦେଖିନ, ଠିକ୍ ଅଛି, ତାହେଲେ ଦେଖିନେବ ଏଡ଼ଜେକ୍ଟିଭର ଟୋଟାଲ୍ କ୍ଲାସ୍। ଠିକ୍ ଅଛି, ମାନେ ତାହେଲେ ତୁମେ ଯଦି ମାନେ ବ୍ରାଇଭଲି ଜାଣିବାକୁ ଚାହୁଁଛ, ଆହୁରି ଜାଣିପାରିବ। କିନ୍ତୁ OTT ପାଇଁ ମୁଁ ଯେଉଁ ଏବେ ସର୍ଟ ଟ୍ରିକ୍ ଦେଉଛି, ଏତିକି ହିଁ ତୁମ ପାଇଁ କାଫି। ବୁଝିହେଲା ତ? ଦେଖ, ଫାର୍ଷ୍ଟ ବ୍ୟୁଟିଫୁଲ୍ ଆସିଗଲା, କ୍ୱାଲିଟିକୁ ଦେଖେଇଦେଲା। ନେକ୍ସଟ ତୁମର ଦେଖ, ଦୁଇଟା ଆଉ ଜିନିଷ ଅଛି ଏଠି। ମାନେ ବ୍ୟୁଟିଫୁଲ୍ ତ ତାର ପ୍ଲେସ୍ ଜାଣିଗଲ, ଫାର୍ଷ୍ଟ ରହିବ। ଏଠି ତ ଆନ୍ସର୍ ତୁମର ମିଳିଗଲା। କାହିଁକିନା ଦେଖ, ଏଠି ଦେଖ ବ୍ୟୁଟିଫୁଲ୍ ନାହିଁ, ଏଠି ବି ବ୍ୟୁଟିଫୁଲ୍ ନାହିଁ, ଏଠି ବି ବ୍ୟୁଟିଫୁଲ୍ ନାହିଁ। ତୁମର ବ୍ୟୁଟିଫୁଲ୍ ଫାର୍ଷ୍ଟ ଦରକାର, ମାନେ ଅପସନ୍ ନମ୍ବର ସି ହେଇଯାଉଛି ଆନ୍ସର୍। କିନ୍ତୁ ଆମକୁ ପୁରା ରୁଲ୍ ଫଲୋ କରିକି ଯଦି ଗଲେ ବି ତୁମେ ଜାଣିପାରିବ। ଦେଖ, ସେଇ ଜିନିଷ ବ୍ୟୁଟିଫୁଲ୍ ଆଗରେ ରହିଲା, ତାପରେ ଅରିଜିନ୍ ଆସିଲା। ଅରିଜିନ୍ କହିଲେ କ'ଣ? ଯେମିତି ଇଣ୍ଡିଆନ୍ କହିଥିଲି, ଏଠି ଚାଇନିଜ୍। ଠିକ୍ ଅଛି, ତାପରେ ତୁମର ଇଲେକ୍ଟ୍ରୋନିକ୍ସ। ଠିକ୍ ଅଛି, ଏହାର ସ୍ଥାନ ଗୁଡ଼ାକ ତୁମେ ଦେଖ, ଆଉ ତୁମର ଜମାର ଭୁଲ ହେବାର ବି ନାହିଁ। ଠିକ୍ ଅଛି, ତାପରେ ଦେଖ, ଆଗକୁ ଯିବା। ଆର୍ଟିକିଲ୍ ଆଉ ପ୍ରିପୋଜିସନ୍କୁ ନେଇକି ମୁଁ ସେପାରେଟ୍ କ୍ଲାସ୍ଟେ ତୁମକୁ ପ୍ରୋଭାଇଡ଼ କରିଦେବି। ଏ ଦେଖ, ଏଇ ଜିନିଷ ଗୁଡ଼ାକ ଆଜି ମୁଁ ତୁମକୁ କହିବାକୁ ଚାହୁଁଛି। Blue plastic Japanese, blue Japanese plastic, plastic blue Japanese, Japanese plastic blue. ଏଠି କ'ଣ କ'ଣ ଅଛି ରେ ପିଲେ? ଗୋଟେ ଅଛି ଅରିଜିନ୍ ତୁମର, ଅର୍ଥାତ୍ ଜାପାନିଜ୍, ଆଉ ଗୋଟେ ଅଛି ବ୍ଲୁ, ବ୍ଲୁ କହିଲେ ତୁମର କଲର୍, ଆଉ ଗୋଟେ ଅଛି ପ୍ଲାଷ୍ଟିକ୍, ଯେମିତିକି ଗୋଲ୍ଡ ହେଇଥିଲା ତୁମର, ଏଇଟା ମେଟେରିଆଲ୍। ତ ଏ ତିନି ଭିତରୁ କିଏ ଆଗ ଆସେ? ତୁମକୁ କହିଥିଲି କ୍ୱାଲିଟି, ତାପରେ ସାଇଜ୍, ତାପରେ ଏଜ୍, ତାପରେ ସେପ୍, ତାପରେ କଲର୍, ହଁ ନା ନାହିଁ? ତ ଏଇ ଭିତରୁ ତ ଆମର ଫାଷ୍ଟ କିଏ ଆସିବ? ଏଇ ତିନିଟି ଯେଉଁ ଜିନିଷ ଅଛି, ଆମେ ଏଠି କ'ଣ କ'ଣ ଅଛି? ଅରିଜିନ୍ ଅଛି, ମେଟେରିଆଲ୍ ଅଛି ଆଉ କଲର୍ ଅଛି। ତ ଏ ଭିତରୁ ଫାଷ୍ଟ କିଏ ଆସିବ? କଲର୍ ଆସିବ। ଏ ତିନି ଭିତରୁ ଫାଷ୍ଟ କିଏ ଆସୁଛି? କଲର୍। ଯେମିତି ତୁମକୁ ମୁଁ ଆଉଥରେ କହିଦେଉଛି, ଦେଖ, କ୍ୱାଲିଟି, ସାଇଜ୍, ଫାଷ୍ଟ କ୍ୱାଲିଟି, ତାପରେ ସାଇଜ୍, ତାପରେ ଏଜ୍, ତାପରେ ସେପ୍, ତାପରେ କଲର୍ ଆସିଥାଏ। ତେଣୁକରି ଏ ତିନି ଭିତରୁ କଲର୍ ଆଗ ଆସୁଛି, ତ କଲର୍ ଆଗ ଆସିବ। କଲର୍ କେଉଁଟାରେ ପିଲେ? ବ୍ଲୁ। ବ୍ଲୁ କେଉଁଠି ଅଛି? ଦୁଇଟା ଏ ଆଉ ବିରେ ବ୍ଲୁ ଅଛି, ମାନେ ଏ ଦୁଇଟି କଟିଲା ତୁମର। ଠିକ୍ ଅଛି, ତାପରେ ଦେଖ, ବ୍ଲୁ ପରେ କିଏ ଆସିବ? କଲର୍ ପରେ ଅଛି ଅରିଜିନ୍, ହଁ ନା ନାହିଁ? ମନେ ପକାଅ, କଲର୍ ପରେ ପରେ କିଏ ଥିଲା? ଅରିଜିନ୍ ଥିଲା। ବୁଝି ହେଉଛି ତ? ସ୍କ୍ରିନସଟ୍ ନେଇଯିବ, ନୋଟ୍ କରି ନେବ ତାକୁ, ତାପରେ ଦେଖିବ ତୁମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ଆରାମରେ ହେବ। ଧୀରେ ଧୀରେ ପ୍ରାକ୍ଟିସ୍ କଲେ ତୁମର ଆଉ କିଛି ଭୁଲ ହେବନି। ତାପରେ ଅରିଜିନ୍ କେଉଁଠି ଅଛି ରେ ପିଲେ? ଦେଖ, ସେଠି ବ୍ଲୁ ପରେ ଅଛି ପ୍ଲାଷ୍ଟିକ୍, ଏଠି ବ୍ଲୁ ପରେ ଅଛି ଜାପାନିଜ୍। ଅର୍ଥାତ୍ ସମସ୍ତେ ଜାଣିପାରିଲ, ଜାପାନିଜ୍ ହେଉଛି ତୁମର ଅରିଜିନ୍। ତ ବି ଅପସନ୍ ହେଉଛି ତୁମର ଏଠି right answer, option number B। ବୁଝିହେଲା ତ? ଫାର୍ଷ୍ଟ କ'ଣ ମାନେ ସବୁବେଳେ ମନେ ରଖିବ, ଫାର୍ଷ୍ଟ କ୍ୱାଲିଟି, ତାପରେ ସାଇଜ୍, ତାପରେ ଏଜ୍, ତାପରେ ସେପ୍, ତାପରେ କଲର୍, ତାପରେ ଅରିଜିନ୍, ମେଟେରିଆଲ୍, ପର୍ପୋଜ୍। ଏତିକି ଭିତରୁ କ୍ୱେଶ୍ଚନ୍ ବାହାରୁ ଆସିବାର ନାହିଁ। ବୁଝିହେଲା? ତାପରେ ଦେଖ, ତ ଏଇ ଆର୍ଟିକଲକୁ ଆମେ ଏକ୍ସରେ ଏ ଉଚ୍ଚାରଣ ହେଉଛି, ୟାକୁ ଆମେ ଡିସ୍କସ୍ କରିବା ସେପାରେଟ୍ କ୍ଲାସ୍ରେ। ବହୁତ ଇଜି, କିଛି ଚିନ୍ତା କରିବା ନାହିଁ। ଗ୍ରାମାର ତୁମର 10ରୁ 10 ରହିବ। ପ୍ରିପୋଜିସନ୍କୁ ଡିସ୍କସ୍ କରିନେବା। ଓକେ, ଏ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଏଠି, ଓଲ୍ଡ ଗୋଲ୍ଡେନ୍ ବ୍ୟୁଟିଫୁଲ୍। ତ ଏହାର ପ୍ଲେସ୍ କେଉଁଟା, କିଏ କେଉଁଠି ରହିବ? ଠିକ୍ ଅଛି, ତ ଟିକେ ଆଗରୁ ମୁଁ କହୁଥିଲି, ଫାର୍ଷ୍ଟ ତୁମର କ୍ୱାଲିଟି ରହିବ ନା ନାହିଁ? ଫାର୍ଷ୍ଟ କ୍ୱାଲିଟି ରହିବ। କ୍ୱାଲିଟି କେଉଁଟା ତୁମର? ବ୍ୟୁଟିଫୁଲ୍। ତ ବ୍ୟୁଟିଫୁଲ୍ ଆଗରେ ରହିବ। ବ୍ୟୁଟିଫୁଲ୍ କେଉଁଠି ଆଗରେ ଅଛି? ଦେଖ, ତିନି ଚାରିଟା ସେଣ୍ଟେନ୍ସ ଭିତରୁ ଗୋଟେ ସେଣ୍ଟେନ୍ସ ବ୍ୟୁଟିଫୁଲ୍ ଆଗରେ ଅଛି। ଠିକ୍ ଅଛି, ତ ବ୍ୟୁଟିଫୁଲ୍ ଏଠି କରେକ୍ଟ ଆନ୍ସର୍ ହେଲା। ବୁଝି ହେଉଛି ନା ନାହିଁ? ଫାର୍ଷ୍ଟ ରହିଲା ତୁମର କ୍ୱାଲିଟି, ଦେନ୍ ରହିଲା ତୁମର ମେଟେରିଆଲ୍। ଓକେ, ବ୍ୟୁଟିଫୁଲ୍ ଆଗ ଆସିବ, ତାପରେ ତୁମର ଗୋଲ୍ଡେନ୍ ଆସିବ। ବୁଝିହେଲା ତ? ଆଉ କେଉଁଠି ବ୍ୟୁଟିଫୁଲ୍ ନାହିଁ, ତ ଆମର ଆଉ ମାନେ ଚିନ୍ତା ବି କରିବା ନାହିଁ। ଡାଇରେକ୍ଟ ତୁମେ ଆନ୍ସର୍ ପାଇଗଲ, beautiful, sorry, option number B correct answer। Okay, ତ କେତେ ଇଜିଲି ଆନ୍ସର୍ ବାହାରୁଛି, ଆଉ ଫେଲ୍ ହେବାର ବି ଚାନ୍ସ ନାହିଁ। ଠିକ୍ ଅଛି, ଏମିତି ହିଁ ସର୍ଟ ଟ୍ରିକ୍ ତୁମକୁ ପ୍ରୋଭାଇଡ଼ କରାଯିବ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବ ସମସ୍ତେ। ଓକେ, ସମସ୍ତଙ୍କୁ ଲାଇକ୍, କମେଣ୍ଟ ଆଉ ସେୟାର କରିବ। ଦେଖ, ଏ ପ୍ରୋନାଉନ୍ କ୍ଷେତ୍ରରେ ପିଲେ ଦୁଇଟା ରୁଲ୍ ମନେ ରଖିବ। ଗୋଟେ ହେଲା ତୁମର ମାନେ 231, 231, ଆଉ ଗୋଟେ ହେଲା 123, 123। ବୁଝି ବୁଝି? ଯଦି ତୁମର ସେଣ୍ଟେନ୍ସଟି ପଜିଟିଭରେ ଅଛି, ତାହେଲେ ତୁମେ ଫଲୋ କରିବ କାହାକୁ? 231କୁ। ଠିକ୍ ଅଛି ନା ନାହିଁ? ଆଉ ଯଦି ତୁମର ନେଗେଟିଭ୍ ଅଛି, 123କୁ ଫଲୋ କରିବ। ଅର୍ଥାତ୍ ଏଇଟା ତୁମର ପଜିଟିଭ୍ ଅଛି ମାନେ 231। ଟୁ କିଏ ରେ ପିଲେ? You. ଠିକ୍ ଅଛି ନା ନାହିଁ? ପ୍ରୋନାଉନ୍ ଯେଉଁମାନେ ପଢ଼ିଛେ ଜାଣିପାରୁଥିବ ମୋର ସର୍ଟ ଟ୍ରିକ୍ ଗୁଡ଼ାକ। ଓକେ, ତାପରେ ଥ୍ରୀ you. ଠିକ୍ ଅଛି, ତାପରେ ଥ୍ରୀ କିଏ? ହି। ତାପରେ ୱାନ୍ କିଏ? I. ତ you, ହି ଆଉ I. ବୁଝିହେଲା? ତାପରେ ଦେଖ, ଏ ଦେଖ ଆର୍ଟିକିଲ୍, ଏଠୁ ମାନେ ଟିକେ କହିଦେଉଛି। ଦେଖ, ପ୍ରିପୋଜିସନ୍କୁ ଜଷ୍ଟ ଟିକେ ଆସିଲା କ୍ୱେଶ୍ଚନ୍ଟି, ତେଣୁକରି ତୁମମାନଙ୍କୁ କହିଦେଉଛି। Meera goes to school dash a bicycle. ଦେଖ, ଏଇପରିକି ଯଦି ତୁମର ଆର୍ଟିକିଲ୍ ଥାଇକି ଯଦି ତୁମର ଅଛି ଏ ବାଇସାଇକେଲ, ଏ କାର୍ କିମ୍ବା ଏ ବସ୍, ଏ ଟ୍ରେନ୍ କିମ୍ବା ଯାହା କିଛି ବି ହେଉ, ଠିକ୍ ଅଛି, ଏ ସହିତ ଯଦି ଅଛି ଯାନବାହନର ନାଁ, ଠିକ୍ ଅଛି ନା ନାହିଁ? ତ ଆର୍ଟିକିଲ୍ ଏ ଥିବ, ତାପରେ ତୁମର ବାଇସାଇକେଲ ହେଲା କି ଟ୍ରକ୍ ହେଲା କି ବାଇକ୍ ହେଲା କି କାର୍ ହେଲା କି ଯାହା କିଛି ବି ହେଲା ଅଛି, ତେବେ ସେଇ ଜାଗାରେ ତୁମେ କାହାକୁ ୟୁଜ୍ କରିବ? ପ୍ରିପୋଜିସନ୍ ଇନ୍କୁ ବ୍ୟବହାର କରିବ। କାହାକୁ ବ୍ୟବହାର କରିବ? ଇନ୍କୁ ବ୍ୟବହାର କରିବ। ଠିକ୍ ସେମିତି ଯଦି ଏଇ ସ୍ଥାନରେ ମୁଁ ଏକୁ କାଟିଦିଏ, ଏକୁ କାଟିଦିଏ, ମାନେ ଓନ୍ଲି କୁହାଗଲା ଯେ Meera goes to school dash bicycle, ତ ଏଇ ସ୍ଥାନରେ ତୁମେ ଆଉ ଇନ୍ କରିବ ନାହିଁ। ଏ ସ୍ଥାନରେ କ'ଣ କରିବ? ବାଏ କରିବ। ବୁଝିପାରୁଛ? ମାନେ ଆର୍ଟିକିଲ୍ ଅଛି ତ ଇନ୍, ଆର୍ଟିକିଲ୍ ନାହିଁ ତ ବାଏ। ତ ଏଠି କ'ଣ ଅଛି? ଆର୍ଟିକିଲ୍ ଅଛି, ଆର୍ଟିକିଲ୍ ଅଛି, ତେଣୁକରି ଏଠି କ'ଣ ହେବ କରେକ୍ଟ ଆନ୍ସର୍? ଇନ୍ ହେବ correct answer, option number D. ବୁଝିହେଲା? ତ ପିଲେ, ଏ ଥିଲା ତୁମର ଯେଉଁ ମାନେ ଏଡ଼ଜେକ୍ଟିଭର କ୍ୱେଶ୍ଚନ୍, ଯାହାକୁ ତୁମମାନଙ୍କ ସହିତ ମୁଁ ଡିସ୍କସ୍ କଲି। ଏଇସବୁ ଯେଉଁ କ୍ୱେଶ୍ଚନ୍ ତୁମେ ଦେଖିବାକୁ ପାଉଛ, ଏଇ ଆର୍ଟିକିଲ୍ ହେଲା କି ପ୍ରିପୋଜିସନ୍ ହେଲା, ଏହାକୁ ସେପାରେଟ୍ ଗୋଟେ କ୍ଲାସ୍ରେ ଆମେ ଡିସ୍କସ୍ କରିବା, ଠିକ୍ ଅଛି? ଯେଉଁଟାକି ତୁମର ମାନେ ଆଉ ବିଲକୁଲ ବି କିଛି ଭୁଲ ହେବ ନାହିଁ। ଦେଖ, ଏହାକୁ ଆମେ ଡିସ୍କସ୍ କରିବା ଟେନ୍ସରେ, ଠିକ୍ ଅଛି? ଟେନ୍ସର ଯେଉଁ ତୁମର ରୁଲ୍ ଗୁଡ଼ାକ ଅଛି, ସେ ରୁଲ୍ ଗୁଡ଼ାକ ତୁମମାନଙ୍କୁ ମୁଁ ବୁଝେଇଦେବି ଗୋଟେ ଏକ୍ସଟ୍ରା କ୍ଲାସ୍ରେ। ଭିଡ଼ିଓଟିକୁ ଲମ୍ବା କରିବା ନାହିଁ, ସର୍ଟ ଟ୍ରିକ୍ ମାଧ୍ୟମରେ ଆମେ ସବୁ କଭର୍ କରିବା। ଓକେ, ଆଜି କଭର୍ କଲେ କ'ଣ? ଆଡ଼ଜେକ୍ଟିଭ୍। ଆଉ ଥରେ ଦେଖିନେବ ଯେଉଁମାନେ ବି ଦେଖିନ। ଦେଖ, ଏହାର ପ୍ଲେସ୍ ଗୁଡ଼ାକ ଜାଣିଦେଲେ ତୁମର ଆନ୍ସର୍ ସରିଲା, ଆଉ କିଛି ବି ଭୁଲ ହେବ ନାହିଁ। ଓକେ, କ୍ୱାସସ୍କମ୍କୁ ଏହାକୁ ମାନେ ଫଲୋ କରିବ। ମାନେ ଫାର୍ଷ୍ଟ ତୁମେ କ୍ୟୁ ଆଣିବ, ତାପରେ SASCOMP, ଅର୍ଥାତ୍ quality, size, age, shape, colour, origin, material, purpose, ଏମିତି ତୁମର ୱାନ୍ ବାଇ ୱାନ୍ ଆସିବେ ଆଉ ମାନେ ତୁମକୁ ଗୋଟେ ମାର୍କ ଦେଇକି ଯିବେ। ଓକେ, ତ ଏଠି ଆଉ ଚିନ୍ତା କରିବାର କିଛି ନାହିଁ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି, ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରି ଆମ ସହିତ ଯୋଡ଼ି ହୋଇ ରୁହ। ଏମିତି ହିଁ ତୁମକୁ OTT ପର୍ଯ୍ୟନ୍ତ ତୁମକୁ ସବୁ ପ୍ରକାର ସହଯୋଗ କରାଯାଉଥିବ। ପ୍ରତି କ୍ୱେଶ୍ଚନ୍ କେମିତି ହେଉଛି ଆଉ କେଉଁଠୁ ଆସୁଛି, ସେଇ ଜିନିଷକୁ ତୁମକୁ ଦେଖେଇ ପ୍ରାକ୍ଟିସ୍ କରିବା ହେଉଛି ଆମର ଦାୟିତ୍ୱ। ଓକେ, ଧନ୍ୟବାଦ, thank you.